ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଜିଓର ଦୁଇଟି ନୂଆ ପ୍ଲାନ୍ ବିଷୟରେ ଜଣାଇବା ପାଇଁ ଯାଉଛି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଜିଓର ସେ ଯେଉଁ ପୁରୁଣା ପ୍ଲାନ୍ ଥିଲା, ତାହାର ରେଟ୍ ତ କମି ନାହିଁ, ସେତିକି ରେଟ୍ ରହିଛି, କିନ୍ତୁ ତାର ବେନିଫିଟ୍ ଡବଲ୍ ହେଇଯାଇଛି। ତେବେ କ'ଣ ଆପଣଙ୍କୁ ବେନିଫିଟ୍ ମିଳିବ, ସେଇ ଦୁଇଟିର ନୂଆ ପ୍ଲାନ୍ର ପ୍ରାଇସ୍ କେତେ ରହିଛି, କ'ଣ ଆପଣଙ୍କୁ ସେଥିରେ ବେନିଫିଟ୍ ମିଳିପାରିବ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣଙ୍କୁ ଏଇ ଅଫର୍ଟି ଭଲ ଲାଗେ, ତେବେ ନିହାତି ଭାବେ ଆପଣ ରିଚାର୍ଜ ବି କରିପାରିବେ। ତେବେ ଏଇଟା ଭାଲିଡ଼ିଟି କେତେ ଦିନ ପର୍ଯ୍ୟନ୍ତ ରହିଛି, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଉଛି ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ବାସ୍ ଦେଖି ଚାଲନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଆକ୍ଟିଭ୍ ପ୍ଲାନ୍, ମାନେ ଯାହା ବି ଆପଣ ରିଚାର୍ଜ କରୁଛନ୍ତି, ତାର ଡାଟା ପ୍ୟାକ୍ ସରିଗଲା, ତାମାନେ ତାର ଲିମିଟ୍ ରହିଛି 1.5 ଜିବି ୟା 2 ଜିବି, ଆପଣ ଯାହା ବି କିଛି ରିଚାର୍ଜ କରିଥିଲେ, ଯଦି ତାହା ସରିଯାଉଛି, ତେବେ ତାପରେ ଆପଣ କ'ଣ କରିଥାନ୍ତି ନା ଡାଟା ଭାଉଚର ରିଚାର୍ଜ କରିଥାନ୍ତି। ତେବେ ସେଇ ଡାଟା ଭାଉଚର ପାଇଁ ଗୋଟେ ଖୁସି ଖବର ଆସିଯାଇଛି ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ତେବେ ଆପଣ ଜାଣିଥିବେ କି ଯଦି ଆପଣ ଡାଟା ଭାଉଚର ପକାଉଥିଲେ 51 ଟଙ୍କା, ତେବେ ସେଥିରେ ଆପଣଙ୍କୁ ମିଳୁଥିଲା 6 ଜିବି ଡାଟା, ଆଉ ଆପଣଙ୍କୁ କିଛି ବି ବେନିଫିଟ୍ ମିଳୁନଥିଲା। ଆଉ ତାପରେ ଗୋଟେ ଅଛି ତାର 101 ଟଙ୍କାର, ସେଥିରେ ଆପଣଙ୍କୁ କେତେ ଜିବି ଡାଟା ମିଳୁଥିଲା, ସେଇଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଯଦି ଆପଣ 101 ଟଙ୍କା ପକାଉଥିଲେ, ତେବେ ସେଥିରେ ଆପଣଙ୍କୁ 12 ଜିବି ଡାଟା ମିଳୁଥିଲା। କିନ୍ତୁ ବର୍ତ୍ତମାନ ସେଥିରେ ଆପଣଙ୍କୁ ଅଧିକା ବେନିଫିଟ୍ ମିଳିବା ପାଇଁ ଯାଉଛି ତାର ସବୁ 4G data ଭାଉଚରରେ। ତ ଦେଖନ୍ତୁ, ଆପଣ ଯଦି 11 ଟଙ୍କା ରିଚାର୍ଜ କରୁଥିଲେ, ଏହା ପୂର୍ବରୁ ଆପଣଙ୍କୁ ମିଳୁଥିଲା କେବଳ 800 MB data, କିନ୍ତୁ ବର୍ତ୍ତମାନ ତା ସହିତ ଆପଣଙ୍କୁ ମିଳିବ 75 ମିନିଟ୍ ଜିଓ ଟୁ ନନ୍ ଜିଓ, ତାମାନେ ଜିଓ ଟୁ ଅଦର କଲ୍ ଆପଣ ପାଇପାରିବେ। ତାମାନେ ତାର FUP minute ମିଳିଯିବ 75 ମିନିଟ୍। ତାପରେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଯଦି ଆପଣ 21 ଟଙ୍କା ରିଚାର୍ଜ କରିବେ, ତେବେ ସେଥିରେ ଆପଣଙ୍କୁ କେବଳ 2 ଜିବି ଡାଟା ଏହା ପୂର୍ବରୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସେଥିରେ ଆପଣଙ୍କୁ 200 minute Jio to other call ମଧ୍ୟ ମିଳିଯିବ। ତାପରେ 51 ଟଙ୍କା ଯଦି ଆପଣ ପକାଉଛନ୍ତି, 51 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ ସେଇଟା ଏକ୍ଜିଷ୍ଟିଂ ପ୍ଲାନ୍ ସହିତ ଯେତିକି ଭ୍ୟାଲିଡ଼ିଟି ରହିଛି ଆପଣଙ୍କର ଏକ୍ଜିଷ୍ଟିଂ ପ୍ଲାନ୍, ତାର ସେତିକି ଯେଉଁ ଭ୍ୟାଲିଡ଼ିଟି ରହିବ। ଆଉ ତା ସହିତ ଆପଣଙ୍କୁ 6 ଜିବି ଡାଟା ମଧ୍ୟ ଏଥିରେ ମିଳିଯିବ, ଆଉ 500 minute Jio to other calling minute ବି ମଧ୍ୟ ଆପଣଙ୍କୁ ଏଥିରେ ମିଳିଯିବ। ଆଉ ତାପରେ ନେକ୍ସଟ ତାର ପ୍ଲାନ୍ ରହିଛି 101 ଟଙ୍କା। 101 ଟଙ୍କାର ଭ୍ୟାଲିଡ଼ିଟି ରହିଛି, ଏକ୍ଜିଷ୍ଟିଂ ପ୍ଲାନ୍ର ଯେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କ ଭ୍ୟାଲିଡ଼ିଟି ଅଛି, ସେତିକି ଦିନ ରହିବ। ଆଉ ସେଥିରେ ଆପଣଙ୍କୁ 12 ଜିବି ଡାଟା ମିଳିବ, ଆଉ 1000 minute Jio to other call କରିବା ପାଇଁ ଆପଣଙ୍କୁ ସୁବିଧା ମିଳିଯିବ। ତାପରେ ଆଉ ଗୋଟେ ପ୍ଲାନ୍ ରହୁଛି, ଯେଉଁଟାକି ପୁରୁଣା ପ୍ଲାନ୍ ରହିଛି, ସେଇଟା 51 ଦିନ ପାଇଁ, ସେଇଟା ତ ଆପଣ ସମସ୍ତେ ଜାଣିଥିବେ। 102 ଜିବି ଡାଟା ସେଥିରେ ଦେଉଛି, ସେଥିରେ କୌଣସି କଲ୍ ଆପଣଙ୍କୁ ପ୍ରୋଭାଇଡ଼ କରୁନାହିଁ। କିନ୍ତୁ ଏଇ ଯେଉଁ ନୂଆ ପ୍ଲାନ୍ ଆସିଛି, ଯେଉଁ ତାର 4G data ଭାଉଚରରେ ତାର ସବୁଗୁଡ଼ିକରେ ଆପଣଙ୍କୁ ବର୍ତ୍ତମାନ ଜିଓ ଟୁ ଅଦରକୁ କଲ୍ କରିବା ପାଇଁ ମିନିଟ୍ ମିଳିଯାଉଛି। ତ ଯଦି ଆପଣ ଆଗରୁ କେବଳ 4G data voucher recharge କରିଦେଉଥିଲେ ଆଉ ସେଥିରେ ଆପଣଙ୍କୁ କିଛି ବି ବେନିଫିଟ୍ ମିଳୁନଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ସେଥିରେ କଲିଂ କରିବାର ସୁବିଧା ମଧ୍ୟ ମିଳିଯିବ। ଆଉ ଗୋଟିଏ ପ୍ଲାନ୍ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯଦି ଆପଣ ବେଶୀ ଇଣ୍ଟରନେଟ୍ ୟୁଜ୍ କରୁନାହାନ୍ତି, ତେବେ ସେଥିପାଇଁ ଆପଣଙ୍କ ପାଇଁ ମଧ୍ୟ ଗୋଟେ ବେଷ୍ଟ ପ୍ଲାନ୍ ଅଛି, 3 ମାସିଆ ପ୍ଲାନ୍। ତ ଆପଣ ରିଚାର୍ଜ କରିପାରିବେ 329, 329 ଟଙ୍କା ରିଚାର୍ଜ କଲେ 84 ଦିନର ଭ୍ୟାଲିଡ଼ିଟି ପାଇପାରିବେ, ଆପଣଙ୍କୁ ଏଥିରେ 6 ଜିବି ଡାଟା ମିଳିଯିବ। ତ ଏଇ ପ୍ଲାନ୍ କିପରି ଆପଣ କେବଳ 400 ଟଙ୍କା ଖର୍ଚ୍ଚ କରି 40 ଜିବି ଡାଟା ପାଇପାରିବେ, ସରି, 46 ଜିବି ଡାଟା ପାଇପାରିବେ, ଆଉ ଆପଣ 84 ଦିନ ଭ୍ୟାଲିଡ଼ିଟି ଆପଣ ମିଳିବ କେବଳ 400 ଟଙ୍କା ଖର୍ଚ୍ଚ କଲେ, ତ ତାର ଭିଡ଼ିଓ ମୁଁ ବନେଇଛି। ଆପଣ ଯାଆନ୍ତୁ, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ଆପଣ ଦେଖିପାରିବେ। 84 ଦିନ ଭ୍ୟାଲିଡ଼ିଟି, ତା ସହିତ ଆପଣଙ୍କୁ ଦିନକୁ 500 MB ଲେଖାଏଁ ଡାଟା ମଧ୍ୟ ମିଳିଯିବ ଏହି ପ୍ଲାନ୍ରେ, ଯଦି କେବଳ ଆପଣ 400 ଟଙ୍କା ଖର୍ଚ୍ଚ କରିବେ। ସବୁଠୁ ବେଷ୍ଟ ପ୍ଲାନ୍ ରହିଛି। ଆପଣ 98 ଟଙ୍କା ରିଚାର୍ଜ ମଧ୍ୟ କରିପାରିବେ, 28 ଦିନ ପାଇଁ ଆପଣଙ୍କୁ 2 ଜିବି ଡାଟା ମିଳିବ ଆଉ ଅନଲିମିଟେଡ଼, ସରି, କଲ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଆଉ ଯେଉଁଟାକି ତାର ପପୁଲାର ପ୍ଲାନ୍ ମଧ୍ୟ ରହିଛି 129 ଟଙ୍କା। ଦେଖନ୍ତୁ, 129 ଟଙ୍କା, ସେଇଟା ମଧ୍ୟ ଦେଖାଇ ଦେଉଛି। 129 ଟଙ୍କା ରହିଛି। ଆପଣ ସେଥିରେ କ'ଣ କ'ଣ ଭ୍ୟାଲିଡ଼ିଟି, ସରି, ଆପଣଙ୍କୁ ବେନିଫିଟ୍ ମିଳୁଛି? 28 ଦିନ ଭ୍ୟାଲିଡ଼ିଟି, 2 ଜିବି ଡାଟା ମିଳୁଛି, ଆଉ ତା ସହିତ 500 ମିନିଟ୍ ଆପଣଙ୍କୁ, ସରି, 1000 ମିନିଟ୍ ମିଳିଯାଉଛି FUP minute. ତ ଫ୍ରେଣ୍ଡସ୍, ଏଇ ଥିଲା ବାସ୍ ଏଇ ଭିଡ଼ିଓରେ ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଆପଣ 4G data voucher recharge କରନ୍ତି, ତେବେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିପାରିବ। ବର୍ତ୍ତମାନ ଆପଣଙ୍କୁ ଡାଟା ବି ମିଳିବ, ତା ସହିତ ଜିଓକୁ ଅଦର କଲ୍ କରିବା ପାଇଁ ମିନିଟ୍ ମଧ୍ୟ ମିଳିଯିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଇଏ ସୁଇଟେବୁଲ୍ ଆପଣଙ୍କ ପାଇଁ ରହିବ କି ନାହିଁ, ନିହାତି ଭାବେ କମେଣ୍ଟ କରି ଜଣାଇବେ। ନା ଆପଣ ଏମିତି 10 ଟଙ୍କା ରିଚାର୍ଜ କରୁଥିଲେ, 1 ଜିବି ଡାଟା ପାଇଯାଉଥିଲେ, ୟା 20 ଟଙ୍କା ରିଚାର୍ଜ କରୁଥିଲେ, 2 ଜିବି ଡାଟା ପାଉଥିଲେ, ତା ସହିତ ଆପଣଙ୍କୁ 20 ଟଙ୍କାରେ 124 ମିନିଟ୍, 200 48 ମିନିଟ୍ ମିଳୁଥିଲା, 10 ଟଙ୍କାରେ 124 ମିନିଟ୍ ମିଳୁଥିଲା, ସେଇଟା ଭଲ ରହିଥିଲା ନା 4G data ଭାଉଚରରେ ଯେଉଁ କଲିଂକୁ ଆଡ଼୍ କରିକି, କଲିଂ ମିନିଟ୍କୁ ଆଡ଼୍ କରିକି ସେଇଟା ଭଲ କରିଛି? ନିହାତି ଭାବେ ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତ ବାସ୍, ଏତିକି ଥିଲା ଇନଫର୍ମେସନ୍ ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖାନ୍ତୁ କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good.